ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ଜୁଲାଇ 4, 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, କାର୍ଯ୍ୟରେ ସଫଳତା ମିଳିବାର ମଧ୍ୟ ସମ୍ଭାବନା ରହିଛି। ଆଉ ପରିବାର ସହିତ ସମୟ କାଟିଲେ ଦେଖିବେ ମନ ଖୁସି ରହିବ, ସମ୍ପର୍କ ମଧ୍ୟ ଅଧିକ ମଜବୁତ ହେବ। ଚାକିରି କ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ମିଳିପାରେ, ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ଆଉ ବ୍ୟବସାୟ କ୍ଷେତ୍ରରେ ଛୋଟ ଲାଭ ମଧ୍ୟ ମିଳିବ, ବଡ଼ ବିନିଯୋଗ ଆଜି କରନ୍ତୁ ନାହିଁ। ଆର୍ଥିକ ସ୍ଥିତି ମଧ୍ୟମ ରହିବ, ଅନାବଶ୍ୟକ ଖର୍ଚ୍ଚ ଉପରେ ଆଜି ଟିକେ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ। ଶିକ୍ଷା କ୍ଷେତ୍ରରେ ପରିଶ୍ରମର ଫଳ ମିଳିବ, ଆଉ ନିଜର ଏକାଗ୍ରତାକୁ ଏମିତି ରଖନ୍ତୁ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ ଆଉ ସାଥୀଙ୍କ ସହିତ ଭଲ ବୁଝାମଣା ମଧ୍ୟ ବଢ଼ିବ। ଦାମ୍ପତ୍ୟ ଜୀବନରେ ସହଯୋଗ ମିଳିବ, କୌଣସି ପ୍ରକାରର ମନମାଳିନ୍ୟ ଯାହା ଥିବ ତାହା ଦୂର ହୋଇପାରେ। ସ୍ୱାସ୍ଥ୍ୟ ଆଜି ସାଧାରଣତଃ ରହିବ, କିନ୍ତୁ ନିଜର ଖାଦ୍ୟ ପାନୀୟରେ ଟିକେ ଅବହେଳା କରନ୍ତୁ ନାହିଁ। ଆଜି ପୁରୁଣା ବନ୍ଧୁଙ୍କ ସହିତ ଦେଖା ହେବାର ସୁଯୋଗ ମଧ୍ୟ ଅଛି, ଯାହାକି ଆପଣଙ୍କର ମନକୁ ପ୍ରସନ୍ନ କରିବ। ଆଉ ଯଦି ଯାତ୍ରା ଯୋଗ ମାନେ କରିବାକୁ ପଡ଼େ, ତାହେଲେ ଟିକେ ପୂର୍ବରୁ ସମସ୍ତ ପ୍ରସ୍ତୁତି ସଠିକ ରଖନ୍ତୁ। ଆଜି ଆପଣଙ୍କର କାର୍ଯ୍ୟସ୍ଥଳରେ ସହକର୍ମୀଙ୍କ ସହିତ ଟିକେ ସାମାନ୍ୟ ମତଭେଦ ହେଇପାରେ, ତେଣୁ ଟିକେ ନିଜକୁ ଶାନ୍ତ ରଖନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼ାଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି କୌଣସି ନୂଆ ଯୋଜନା ଆରମ୍ଭ କଲେ ତାହା ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭ ମିଳିପାରେ। ଆଉ ଘରୋଇ କାର୍ଯ୍ୟରେ ଆପଣଙ୍କର ବ୍ୟସ୍ତତା ବଢ଼ିବ, ପରିବାରର ସହଯୋଗ ମଧ୍ୟ ମିଳିବ। ଆଜି ଯେକୌଣସି ଗୋଟେ ଅଜଣା ବ୍ୟକ୍ତିଙ୍କ କଥାରେ ଆଜି ଆପଣ ଯଦି ଅଧିକ ଭରସା କରିବେ, ତାହେଲେ ଆପଣଙ୍କ ପାଇଁ କ୍ଷତି ହେବାର ମଧ୍ୟ ଆଶଙ୍କା ରହିଛି। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଆପଣଙ୍କର ମାନସିକ ଶାନ୍ତି ଅନୁଭବ କରିବେ। ଆଉ ଅଟକି ଥିବା କୌଣସି ଏକ କାର୍ଯ୍ୟ ଯାହାକି ସମ୍ପୂର୍ଣ୍ଣ ହେବାରୁ ଆପଣଙ୍କର ଆତ୍ମସନ୍ତୋଷ ଆଉ ଆପଣଙ୍କର ଉତ୍ସାହ ମଧ୍ୟ ଦେଖାଦେବ। ଆଜି ଶୁଭ ସମୟ ହେଉଛି ସକାଳ 9:30ରୁ ଦିନ 12ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ହାଲକା ମାନେ କେଶରୀ ରଙ୍ଗ ଏବଂ ଲାଲ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଅଧିକ ଶୁଭଦାୟକ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଯେମିତି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏଇଭଳି ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଫେସବୁକରେ ଆପଣ ଦେଖିବାକୁ ପାଇବେ। ବୃଷ ରାଶି, ଜୁଲାଇ 4 ତାରିଖ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ନିଜର ବିବେକର ସହିତ କାର୍ଯ୍ୟ କଲେ ଆପଣଙ୍କୁ ସଫଳତା ଆସିବ। ଆଉ ବ୍ୟବସାୟୀରେ ପୁରୁଣା ଗ୍ରାହକଙ୍କର ସହଯୋଗ ଯାହାକି ଆପଣଙ୍କ ପାଇଁ ଲାଭ ବଢ଼ାଇବାରେ ସାହାଯ୍ୟ କରିବ। ଚାକିରିରେ ଆପଣଙ୍କର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି ତାଙ୍କର ପ୍ରଶଂସା ପାଇବାର ମଧ୍ୟ ସମ୍ଭାବନା ରହିଛି। ଆଉ ଆର୍ଥିକ ସ୍ଥିତି ଆଜି ଆପଣଙ୍କର ଉନ୍ନତି ରହିବ। ସଞ୍ଚୟ କରିବାର ମଧ୍ୟ ଆଜି ଆପଣଙ୍କ ପାଇଁ ଭଲ ସୁଯୋଗ ମିଳିପାରେ। ପରିବାରର ଯିଏ ବୟସ୍କ ବ୍ୟକ୍ତି ଅଛନ୍ତି ସଦସ୍ୟ, ତାଙ୍କର ପରାମର୍ଶ ଆପଣଙ୍କ ପାଇଁ ଉପକାରୀ ହେଇପାରେ ଆଜି। ଆଉ ପ୍ରେମ ସମ୍ପର୍କରେ ଆଜି ଆପଣଙ୍କର ବିଶ୍ୱାସ ବଢ଼ିବ। କୌଣସି ପ୍ରକାରର ଯଦି ଭୁଲ ବୁଝାମଣା ଥିବ ତାହା ଆଜି ଦୂର ହୋଇପାରେ। ଦାମ୍ପତ୍ୟ ଜୀବନରେ ମଧ୍ୟ ଆନନ୍ଦମୟ ପରିବେଶ ରହିବ, ଆପଣଙ୍କର ସହଯୋଗ ମାନେ ରହିବ। ଆଉ ଶିକ୍ଷା କ୍ଷେତ୍ରରେ ଏକାଗ୍ରତା ବଢ଼ିବ, ପରୀକ୍ଷାରେ ନିଶ୍ଚିତ ଭଲ ଫଳ ମଧ୍ୟ ପାଇପାରନ୍ତି। କିନ୍ତୁ ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଆଜି ଆପଣ ଟିକେ ତେଲିଆ ଖାଦ୍ୟ ଟିକେ କମ୍ ଖାଆନ୍ତୁ। ଜମି କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ ବିଷୟରେ ମଧ୍ୟ ଆଜି ଆପଣଙ୍କୁ ଟିକେ ସତର୍କ ହୋଇ ନିଷ୍ପତ୍ତି ନେବା ଦରକାର। ଅନାବଶ୍ୟକ ବିବାଦରେ ଜଡ଼ିତ ହେଲେ ଆଜି ଆପଣଙ୍କର ମାନସିକ ଚାପ ମଧ୍ୟ ଟିକେ ବଢ଼ିପାରେ। ବନ୍ଧୁଙ୍କ ସହଯୋଗରେ ଅଟକିଥିବା କାର୍ଯ୍ୟ ସହଜରେ ସମ୍ପୂର୍ଣ୍ଣ ହେବ। ଆଉ ନୂଆ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଟିକେ ଅଭିଜ୍ଞ ମାନେ ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଯାତ୍ରା କରିବା ସମୟରେ ବିଶେଷ କରି ନିଜର ସାମଗ୍ରୀ ପ୍ରତି ଟିକେ ସତର୍କତା ରୁହନ୍ତୁ। ଆଜି ଆପଣଙ୍କର ସନ୍ତାନଙ୍କର ସଫଳତାକୁ ନେଇ ଆଉ ଦେଖିବେ ଘରେ ପରିବେଶ ଆଜି ଆନନ୍ଦମୟ ରହିବ ଆଉ କଳା ସୃଜନଶୀଳ କ୍ଷେତ୍ରରେ ଆପଣଙ୍କର ଆଗ୍ରହ ବଢ଼ିବ, କିଛି ନୂଆ ସୁଯୋଗ ମଧ୍ୟ ମିଳିପାରେ। ଆଉ ଅତ୍ୟଧିକ ଜିଦ୍ କରିବା ଦ୍ୱାରା କିଛି ସମ୍ପର୍କରେ ମଧ୍ୟ ଦୂରତା ସୃଷ୍ଟି ହେବ। ଦିନର ଶେଷ ଭାଗରେ ଆପଣଙ୍କର ଶୁଭ ଖବର ପାଇ ମନ ଖୁସି ହେଇପାରେ। ଆଉ ଶୁଭ ସମୟ ହେଉଛି ଆଜି ସକାଳ 10ଟା 15ରୁ 12ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଧଳା ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ୍ ଚ୍ୟାନେଲ ହେଉ କିମ୍ବା ଆମ ଫେସବୁକ୍ରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ମିଥୁନ ରାଶି, ଜୁଲାଇ 4 ତାରିଖ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କିଛି ନୂଆ ଚିନ୍ତାଧାରା ଯାହାକି ଆପଣଙ୍କର କାର୍ଯ୍ୟରେ ଆପଣଙ୍କର ସଫଳତା ଆଣିପାରେ। ଆଉ ଚାକିରି କ୍ଷେତ୍ରରେ କିଛି ନୂଆ ସୁଯୋଗ ମଧ୍ୟ ମିଳିବ, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆଉ ବ୍ୟବସାୟରେ କିଛି ନୂଆ ଚୁକ୍ତି ଯାହାକି ଆପଣଙ୍କ ପାଇଁ ଲାଭଦାୟକ ହେଇପାରେ। ତେଣୁ ଟିକେ ଆଜି ବୁଦ୍ଧିମତାରେ ନିଷ୍ପତ୍ତି ନିଅନ୍ତୁ। ଆର୍ଥିକ ସ୍ଥିତି ସନ୍ତୋଷଜନକ ରହିବ ଆଉ ଅନାବଶ୍ୟକ ଖର୍ଚ୍ଚକୁ ଆଜି ଟିକେ ନିୟନ୍ତ୍ରଣ କରନ୍ତୁ। ପରିବାରରେ ଖୁସିର ପରିବେଶ ରହିବ, ସମସ୍ତଙ୍କର ସହଯୋଗ ମିଳିବ। ଆଉ ପ୍ରେମ ସମ୍ପର୍କରେ ମନର କଥା ଆଜି କହିବାର ସଠିକ ସମୟ ମଧ୍ୟ ଆସିପାରେ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କ ପ୍ରତି ବିଶ୍ୱାସ ଆଉ ସ୍ନେହ ଆହୁରି ବଢ଼ିବ। ଶିକ୍ଷା କ୍ଷେତ୍ରରେ ଏକାଗ୍ରତା ରଖିଲେ ଦେଖିବେ ଉତ୍କୃଷ୍ଟ ଫଳାଫଳ ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ଆଜି ଟିକେ ଆପଣଙ୍କୁ ପର୍ଯ୍ୟାପ୍ତ ବିଶ୍ରାମ ନେବା ଟିକେ ଭୁଲନ୍ତୁ ନାହିଁ। ମିତ୍ରଙ୍କର ପରାମର୍ଶ ଆଜି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ମଧ୍ୟ ସମାଧାନ କରିପାରନ୍ତି। ଦୂରଯାତ୍ରାର ଯୋଗ ରହିଛି, ଯାତ୍ରା ପୂର୍ବରୁ ଟିକେ ଯୋଜନା ଠିକ୍ କରନ୍ତୁ। ଆଉ କାର୍ଯ୍ୟସ୍ଥଳରେ ଯଦି ତରବର ହେବେ, ତାହେଲେ ଆପଣଙ୍କ ପାଇଁ କୌଣସି ପ୍ରକାରର ଆଜି ଛୋଟ ଭୁଲ ହେଇପାରେ। ଆଉ ପୁରୁଣା ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅଜଣା ବ୍ୟକ୍ତିଙ୍କ ପ୍ରତି ସହଜରେ ବିଶ୍ୱାସ କରିବାଟା ଉଚିତ ହେବନି। ସୃଜନଶୀଳ କାର୍ଯ୍ୟରେ ନିଜର ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ମଧ୍ୟ ମିଳିବ। ଆଉ ପରିବାରର କୌଣସି ଶୁଭ ଖବର ଯାହାକି ଆଜି ଆପଣଙ୍କର ମନକୁ ମଧ୍ୟ ପ୍ରସନ୍ନ କରିଦେବ। ଧୈର୍ଯ୍ୟ ରଖି କାର୍ଯ୍ୟ କଲେ ଦେଖିବେ ଆଜି ସନ୍ଧ୍ୟା ସୁଦ୍ଧା କିଛି ଆଶାଜନକ ଫଳ ମଧ୍ୟ ପାଇବେ। ଆଧ୍ୟାତ୍ମିକ ଚିନ୍ତାଧାରା ଆଜି ଆପଣଙ୍କର ମାନସିକ ଶାନ୍ତି ଆଉ ସକାରାତ୍ମକତାକୁ ବଢ଼ିବ। ଆଜି ଶୁଭ ସମୟ ରହିବ ସକାଳ 8ଟା 45ରୁ 11ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଆକାଶୀ ନୀଳ, ଯାହାକି ଆଜି ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ୍ ଚ୍ୟାନେଲ ହେଉ କିମ୍ବା ଆମ ଫେସବୁକ୍ ପେଜ୍ରେ ଆପଣ ଦେଖିବାକୁ ପାଇବେ। କର୍କଟ ରାଶି, ଜୁଲାଇ 4 ତାରିଖ 2026 ଶନିବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣ ନିଜର ଭାବନାକୁ ଯଦି ନିୟନ୍ତ୍ରଣ କରିବେ, ଦେଖିବେ ଅନେକ କାର୍ଯ୍ୟରେ ମାନେ ସହଜରେ ସମ୍ପୂର୍ଣ୍ଣ ହେବ। ଆଉ ପରିବାରରେ ସୁଖ ଆଉ ଶାନ୍ତିର ପରିବେଶ ରହିବ, ମନ ପ୍ରଫୁଲ୍ଲିତ ହେବ। ଚାକିରି କ୍ଷେତ୍ରରେ ଆପଣଙ୍କର ପରିଶ୍ରମର ମୂଲ୍ୟାଙ୍କନ ମଧ୍ୟ ହେବ ଏବଂ ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିପାରେ।
ଆଉ ବ୍ୟବସାୟ କ୍ଷେତ୍ରରେ କିଛି ନୂଆ ଗ୍ରାହକଙ୍କର ଯୋଗାଯୋଗ ଦ୍ୱାରା ଯାହାକି ଆପଣଙ୍କର ଭବିଷ୍ୟତ ପାଇଁ ଆପଣଙ୍କର ଲାଭଦାୟକ ରହିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ସାମାନ୍ୟ ଉନ୍ନତି ମଧ୍ୟ ଦେଖାଦେବ। ଆଉ ନିଜର ଟିକେ ଧନ ଅପଚୟରୁ ଟିକେ ଦୂରରେ ରୁହନ୍ତୁ। ଶିକ୍ଷା କ୍ଷେତ୍ରରେ ଅଧିକ ଏକାଗ୍ରତା ରଖିଲେ ଭଲ ଫଳ ମାନେ ସଫଳତା ମଧ୍ୟ ପାଇବେ। ପ୍ରେମ ସମ୍ପର୍କରେ କୌଣସି ପ୍ରକାରର ଛୋଟ ଭୁଲ ବୁଝାମଣା ଆଜି ଆପଣଙ୍କର ଦୂର ହେବ। ସମ୍ପର୍କରେ ମଧୁରତା ବଢ଼ିବ। ଦାମ୍ପତ୍ୟ ଜୀବନରେ ସହଯୋଗ ଆଉ ବିଶ୍ୱାସ ଆହୁରି ଦୃଢ଼ ହେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରୁହନ୍ତୁ, କାହିଁକି ନା ଆଜି ଆପଣଙ୍କର କୌଣସି ପ୍ରକାର ପେଟ ସମ୍ବନ୍ଧୀୟ ସାମାନ୍ୟ ଅସୁବିଧା ମଧ୍ୟ ଟିକେ ହେଇପାରେ। ଘରୋଇ ଦାୟିତ୍ୱ ମଧ୍ୟ ବଢ଼ିପାରେ। ଧୈର୍ଯ୍ୟର ସହ ଟିକେ ସବୁକିଛି ସମ୍ଭାଳନ୍ତୁ। ସହକର୍ମୀଙ୍କ ସହିତ ଭଲ ବ୍ୟବହାର ଯଦି ରଖିବେ, ଆଜି ଆପଣଙ୍କର କାର୍ଯ୍ୟରେ ଶୀଘ୍ର ସଫଳତା ମଧ୍ୟ ପାଇବେ। ଆଉ ଅନାବଶ୍ୟକ କଥାବାର୍ତ୍ତା ଆଉ ସମୟ ନଷ୍ଟ କରିବା ଆଜି ଆପଣଙ୍କ ପାଇଁ ଟିକେ ଉଚିତ ହେବନି। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓଟିକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ଯାହାକି ଆପଣ ମନକୁ ଆନନ୍ଦିତ କରିବ। ଜମି କିମ୍ବା ଘର ସମ୍ବନ୍ଧୀୟ ବିଷୟରେ ଆଜି ଆପଣଙ୍କୁ କିଛି ସକାରାତ୍ମକ ଖବର ମିଳିପାରେ। ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ଆପଣଙ୍କର ଭବିଷ୍ୟତ ପାଇଁ ବହୁତ ଲାଭଦାୟକ ରହିବ। ଆଉ ସନ୍ତାନଙ୍କର ପ୍ରଗତିକୁ ଦେଖି ପରିବାରରେ ଖୁସିର ପରିବେଶ ଆଜି ସୃଷ୍ଟି ହେବ। ସନ୍ଧ୍ୟାବେଳେ କିଛି ଶୁଭ ଖବର ପାଇବେ, ଯାହାକି ଆପଣଙ୍କର ମନୋବଳ ଉତ୍ସାହ ବଢ଼ାଇବ। ଆଉ ଭଗବାନଙ୍କୁ ସ୍ମରଣ କରି ଦିନଟିକୁ ଆରମ୍ଭ କଲେ ଦେଖିବେ ଆପଣଙ୍କର ମାନସିକ ଶାନ୍ତି ରହିବ। ଆଜି ଶୁଭ ସମୟ ରହିବ ସକାଳ 7:45ରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଧଳା, ମାନେ ଯାହାକି ଆପଣଙ୍କର ପାଇଁ ଆଜି ଶୁଭଦାୟକ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ସିଂହ ରାଶି, ଜୁଲାଇ 4 ତାରିଖ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱ କ୍ଷମତା ସମସ୍ତଙ୍କର ପ୍ରଶଂସା ଆଉ ସମ୍ମାନ ଆଣିବ। ଚାକିରି କ୍ଷେତ୍ରରେ ଦେଖିବେ କୌଣସି ଏକ ବଡ଼ ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିପାରେ। ଏହାକୁ ସଫଳତାର ସହିତ ସମ୍ପୂର୍ଣ୍ଣ ମଧ୍ୟ କରିବେ। ବ୍ୟବସାୟୀରେ କିଛି ନୂଆ ଯୋଜନା ଯାହାକି ଆପଣଙ୍କ ପାଇଁ ଭଲ ଲାଭ ହେବାର ମାନେ ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ମଜବୁତ ରହିବ, ତଥାପି ଅନାବଶ୍ୟକ ମାନେ ବିନିଯୋଗ ଟିକେ କରନ୍ତୁ ନାହିଁ। ପରିବାରରେ ସମସ୍ତଙ୍କର ସହଯୋଗ ପାଇ ମନ ଖୁସି ଆଉ ସନ୍ତୁଷ୍ଟ ରହିବ। ପ୍ରେମ ସମ୍ପର୍କରେ ସାଥୀଙ୍କ ସହିତ ମଧୁର ସମୟ ବିତେଇବାର ମଧ୍ୟ ସୁଯୋଗ ମିଳିବ। ଦାମ୍ପତ୍ୟ ଜୀବନରେ ବିଶ୍ୱାସ ଆଉ ସ୍ନେହ ଆହୁରି ଦୃଢ଼ ହେବ। ଶିକ୍ଷା କ୍ଷେତ୍ରରେ କଠିନ ପରିଶ୍ରମ ଯାହାକି ଆପଣଙ୍କର ଭବିଷ୍ୟତରେ ବଡ଼ ସଫଳତା ଆଣିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଅଧିକ କ୍ଳାନ୍ତିରୁ ନିଜକୁ ଟିକେ ଦୂରରେ ରଖନ୍ତୁ। କାର୍ଯ୍ୟସ୍ଥଳରେ ଆପଣଙ୍କର ଛୋଟ ଭୁଲ ପାଇଁ ଆପଣଙ୍କର ମାନେ ସମାଲୋଚନା ହେଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ବନ୍ଧୁଙ୍କର ସହଯୋଗରେ ଆଜି ଅଟକି ଥିବା ଏକ ମାନେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ଦୂରଯାତ୍ରା କରିବାକୁ ହେଲେ ଟିକେ ସମସ୍ତ ଆବଶ୍ୟକ ମାନେ ପୂର୍ବରୁ ପ୍ରସ୍ତୁତି କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଯେକୌଣସି ଗୋଟେ ପୁରୁଣା ବିବାଦର ସମାଧାନ ହେବାରୁ ଆପଣଙ୍କୁ ଟିକେ ମାନସିକ ଚାପ ଆପଣଙ୍କର କମିବ। ଆଉ ନୂଆ ପରିଚୟ ଯାହା ସହିତ ହେବେ, ତାହା ଭବିଷ୍ୟତରେ ଆପଣଙ୍କର ବ୍ୟବସାୟ କିମ୍ବା ଆପଣଙ୍କର କ୍ୟାରିୟରରେ ଲାଭଦାୟକ ରହିବ। ସନ୍ତାନଙ୍କର ଉନ୍ନତି ଦେଖି ଆପଣଙ୍କର ପରିବାରରେ ଗର୍ବ ଆଉ ଆନନ୍ଦ ବଢ଼ିବ। ନିଜର ରାଗ ଉପରେ ନିୟନ୍ତ୍ରଣ ରଖିଲେ ସମ୍ପର୍କରେ ମଧୁରତା ବଢ଼ିବ। ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କଲେ ମନକୁ ଆଜି ଶାନ୍ତି ମାନେ ଅପାର ଶାନ୍ତି ମିଳିବ। ଆଉ ସନ୍ଧ୍ୟା ସମୟରେ କିଛି ଶୁଭ ସମ୍ବାଦ ଯାହା ମିଳିବ, ଆପଣଙ୍କର ଆତ୍ମବିଶ୍ୱାସକୁ ଆହୁରି ବଢ଼େଇ ଦେବ। ଆଜି ଶୁଭ ସମୟ ହେଉଛି ସକାଳ 9ଟା 15ରୁ ମାନେ ଦିନ 11ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ସୁବର୍ଣ୍ଣ ହଳଦିଆ ଆଉ କମଳା ରଙ୍ଗ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଆପଣ ଦେଖିବାକୁ ପାଇବେ। କନ୍ୟା ରାଶି, ଜୁଲାଇ 4 ତାରିଖ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣ ଯଦି ଯୋଜନାବଦ୍ଧ ଭାବେ କାର୍ଯ୍ୟ କରିବେ, ତାହେଲେ ଆପଣଙ୍କର ଉଲ୍ଲେଖନୀୟ ସଫଳତା ଆପଣଙ୍କୁ ମିଳିବ। ଆଉ ଚାକିରି କ୍ଷେତ୍ରରେ ଆପଣଙ୍କର ଦକ୍ଷତା ଯାହାକି ଆପଣଙ୍କର ଉଚ୍ଚ ଅଧିକାରୀଙ୍କୁ ମଧ୍ୟ ପ୍ରଭାବିତ କରିବ। ବ୍ୟବସାୟରେ କିଛି ନୂଆ ସମ୍ପର୍କ ଆଜି ଯୋଡ଼ି ହେବେ, ଯାହାକି ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭର ଦ୍ୱାର ଖୋଲିବ। ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ଆଜି ସୁଦୃଢ଼ ରହିବ। ସଞ୍ଚୟ କରିବାର ମଧ୍ୟ ସୁଯୋଗ ରହିବ। ପରିବାରରେ ସମସ୍ତଙ୍କର ସହଯୋଗ ପାଇ ମନରେ ଆତ୍ମବିଶ୍ୱାସ ବଢ଼ିବ। ଆଉ ପ୍ରେମ ସମ୍ପର୍କରେ ଖୋଲା ମନରେ କଥାବାର୍ତ୍ତା କଲେ ଭୁଲ ବୁଝାମଣା ମଧ୍ୟ ଦୂର ହେବ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କ ପ୍ରତି ସମ୍ମାନ ଆଉ ସହଯୋଗ ଆହୁରି ମଜବୁତ ହେବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଜି ଛାତ୍ରଛାତ୍ରୀମାନେ ଯଦି ଏକାଗ୍ରତା ରଖିବେ, ତାହେଲେ ପ୍ରତିଯୋଗିତାରେ ମଧ୍ୟ ଭଲ ସଫଳତା ପାଇବେ। ସ୍ୱାସ୍ଥ୍ୟ ଆଜି ଆପଣଙ୍କର ସାଧାରଣତଃ ରହିବ, କିନ୍ତୁ ଆପଣଙ୍କୁ ଟିକେ ନିୟମିତ ବ୍ୟାୟାମ କରିବା ଆବଶ୍ୟକ। ଅନାବଶ୍ୟକ ଚିନ୍ତା ଛାଡ଼ି ଟିକେ ସକାରାତ୍ମକ ମନୋଭାବ ରଖନ୍ତୁ, ଆପଣଙ୍କୁ ଲାଭ ମିଳିବ। କାର୍ଯ୍ୟସ୍ଥଳରେ ଆଜି ଆପଣଙ୍କର ଗୋଟେ ଛୋଟ ଭୁଲ ଏଡ଼ାଇବା ପାଇଁ ଆପଣ ନିଜର ଟିକେ କାଗଜପତ୍ର ଟିକେ ଯାଞ୍ଚ କରନ୍ତୁ। ଆଉ ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ଯାହାକି ଆପଣଙ୍କ ମନରେ ଗୋଟେ ଖୁସିର ମୁହୂର୍ତ୍ତ ଆସିବ। ଘରୋଇ କାର୍ଯ୍ୟରେ ବ୍ୟସ୍ତତା ବଢ଼ିବ। ଏହା ପରେ ମଧ୍ୟ ଆଜି ଆପଣଙ୍କର ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସମ୍ଭାଳି ନେବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟା କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି କୌଣସି ଗୋଟେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଅଭିଜ୍ଞତା ବ୍ୟକ୍ତିଙ୍କର ପରାମର୍ଶ ନିଅନ୍ତୁ। ଯାତ୍ରା ଯୋଗ ରହିଛି। ସମୟ ଆଉ ଖର୍ଚ୍ଚ ଏହି ଯୋଜନା ପୂର୍ବରୁ କରନ୍ତୁ। ସନ୍ତାନଙ୍କର ପ୍ରଗତି ଦେଖି ମାନେ ଆଜି ପରିବାରରେ ଆନନ୍ଦର ପରିବେଶ ସୃଷ୍ଟି ହେବ। ସନ୍ଧ୍ୟାବେଳେ କିଛି ଶୁଭ ଖବର ପାଇବେ, ଯାହାକି ଆପଣଙ୍କର ମନୋବଳ ଆଉ ଉତ୍ସାହକୁ ବଢ଼େଇବ। ଭଗବାନଙ୍କର ପୂଜା କଲେ ଆପଣଙ୍କର ମାନସିକ ଶାନ୍ତି ଆଉ ଆତ୍ମବିଶ୍ୱାସ ମଧ୍ୟ ପାଇବେ। ଶୁଭ ସମୟ ହେଉଛି ସକାଳ 8ଟା 30ରୁ 11ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ହାଲକା ବାଦାମୀ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏଇଭଳି ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ତୁଳା ରାଶି, ଜୁଲାଇ 4 ତାରିଖ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମାନେ ବାଲାନ୍ସ କରିବାର ଯେଉଁ ନିଷ୍ପତ୍ତି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଦେଇପାରେ। ଆଉ ଚାକିରି କ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ମଧ୍ୟ ମିଳିବ। ଆପଣ ଦକ୍ଷତାରେ ସମସ୍ତଙ୍କୁ ଆଜି ପ୍ରଭାବିତ ମଧ୍ୟ କରିବେ। ବ୍ୟବସାୟରେ କିଛି ନୂଆ ପାର୍ଟନର, ଯାହାକି ଆପଣଙ୍କର ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭ ଆଣିପାରେ। ଆର୍ଥିକ ସ୍ଥିତି ସ୍ଥିର ରହିବ, କିନ୍ତୁ ଅନାବଶ୍ୟକ ଋଣ ନେବାରେ ଟିକେ ଏଡ଼ାନ୍ତୁ। ପରିବାରରେ ହସ ଖୁସିର ପରିବେଶ ରହିବ। ସମ୍ପର୍କ ଆହୁରି ମଧୁର ହେବ। ଆଉ ପ୍ରେମ ସମ୍ପର୍କରେ ସାଥୀଙ୍କ ସହ ସମୟ ବିତେଇଲେ ଆପଣଙ୍କର ବିଶ୍ୱାସ ମାନେ ଅଧିକ ଦୃଢ଼ ହେବ। ଆଉ ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କର ବୁଝାମଣା ଦ୍ୱାରା କୌଣସି ପ୍ରକାରର ଯାହା ଛୋଟ ବିବାଦ ଚାଲିଥିବ, ତାହା ଦୂର ହେବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ନିରନ୍ତର ପରିଶ୍ରମ ଆପଣଙ୍କୁ ଭଲ ଫଳ ଦେବ। ସ୍ୱାସ୍ଥ୍ୟ ଆଜି ଭଲ ରହିବ, କିନ୍ତୁ ଆପଣଙ୍କୁ ଟିକେ ପର୍ଯ୍ୟାପ୍ତ ପାଣି ପିଇବା ଆପଣ ଟିକେ ଭୁଲନ୍ତୁ ନାହିଁ। କାର୍ଯ୍ୟସ୍ଥଳରେ ସହକର୍ମୀଙ୍କ ସହ ମତଭେଦ ହେଇପାରେ, ନିଜକୁ ଟିକେ ଶାନ୍ତ ରଖନ୍ତୁ। ଆଉ ପୁରୁଣା ଅଟକିଥିବା କୌଣସି ଟଙ୍କା ଆଜି ଆପଣଙ୍କର ଫେରି ପାଇବାର ମଧ୍ୟ ସମ୍ଭାବନା ଦେଖାଦେଉଛି। ଯାତ୍ରା ସମୟରେ ନିଜର ଆବଶ୍ୟକ ଜିନିଷ ପ୍ରତି ଟିକେ ବିଶେଷ ସତର୍କତା ଆଜି ରୁହନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ଯାହା ଯେକୌଣସି ବ୍ୟକ୍ତିଙ୍କ ସହିତ ପରିଚୟ ହେବେ, ତାହା ଫ୍ୟୁଚରରେ ଆପଣଙ୍କର କ୍ୟାରିୟର ପାଇଁ ମାନେ ନିହାତି ଉପଯୋଗୀ ହେବେ। ଅନ୍ୟମାନଙ୍କ କଥାରେ ଆଜି ପ୍ରଭାବିତ ହୋଇ କୌଣସି ପ୍ରକାରର ମାନେ ନିଷ୍ପତ୍ତି ନିଅନ୍ତୁ ନାହିଁ, ନିଜ ବିବେକ ପ୍ରତି ଟିକେ ଗୁରୁତ୍ୱ ଦିଅନ୍ତୁ। ଆଉ ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ପ୍ରତିଭା ଆଜି ପ୍ରଶଂସିତ ହେବାର ସୁଯୋଗ ରହିଛି। ପରିବାରରେ କୌଣସି ଗୋଟେ ଶୁଭ ସମ୍ବାଦ ଯାହାକି ଆପଣଙ୍କ ମନକୁ ଅତ୍ୟନ୍ତ ପ୍ରସନ୍ନ କରିବ। ସନ୍ଧ୍ୟା ସମୟରେ ଅଧା ରହିଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ, ଯାହାକି ଆପଣଙ୍କର ଆତ୍ମ ସନ୍ତୋଷ ଆପଣଙ୍କୁ ମିଳିବ। ଧାର୍ମିକ କାର୍ଯ୍ୟରେ ଯଦି ଯୋଗ ଦେଉଛନ୍ତି, ତାହେଲେ ଆପଣଙ୍କର ମାନସିକ ଶାନ୍ତି ସହିତ ଆପଣଙ୍କର ସକାରାତ୍ମକତା ବଢ଼ିବ। ଶୁଭ ସମୟ ରହିବ ସକାଳ 10ଟାରୁ ଦିନ 12ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଗୋଲାପୀ ଏବଂ ଆକାଶୀ ନୀଳ ରଙ୍ଗ ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଏଥିରେ ଆପଣ ଦେଖିବାକୁ ପାଇବେ। ବିଛା ରାଶି, ଜୁଲାଇ 4 ତାରିଖ 2026 ଶନିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦୃଢ଼ ସଂକଳ୍ପ ଅନେକ କଠିନ କାର୍ଯ୍ୟକୁ ସହଜ କରିଦେବ। ଆଉ ଚାକିରି କ୍ଷେତ୍ରରେ ଆପଣଙ୍କର ଅଭିଜ୍ଞତାର ମୂଲ୍ୟ ମଧ୍ୟ ଆଜି ପାଇବେ। ଏହା ସହିତ ଆପଣଙ୍କର ପଦୋନ୍ନତି ହେବାର ମଧ୍ୟ ସମ୍ଭାବନା ରହିଛି। ବ୍ୟବସାୟୀ କ୍ଷେତ୍ରରେ କିଛି ପୁରୁଣା ଯୋଜନାରୁ ଭଲ ଲାଭ ମଧ୍ୟ ମିଳିବ। ଧୈର୍ଯ୍ୟ ଟିକେ ରଖିବାକୁ ପଡ଼ିବ। ଆଉ ଆର୍ଥିକ ସ୍ଥିତି ଆଜି ଆପଣଙ୍କର ସୁଧାରିବ, କିନ୍ତୁ ଅନାବଶ୍ୟକ ମାନେ ବଡ଼ ଖର୍ଚ୍ଚରୁ ଟିକେ ନିଜକୁ ଦୂରରେ ରଖନ୍ତୁ। ପରିବାରର ବୟସ୍କ ସଦସ୍ୟଙ୍କର ଆଶୀର୍ବାଦ ଆପଣଙ୍କର ମନୋବଳକୁ ବଢ଼େଇବ। ଆଉ ପ୍ରେମ ସମ୍ପର୍କରେ ସାଥୀଙ୍କ ସହ ସତ୍ୟ କଥାବାର୍ତ୍ତା ସମ୍ପର୍କକୁ ଦୃଢ଼ କରିବ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ମତଭେଦ ହେଇପାରେ, ନିଜକୁ ଟିକେ ଶାନ୍ତ ରହିବା ଉଚିତ। ଆଉ ଶିକ୍ଷା କ୍ଷେତ୍ରରେ କଠିନ ବିଷୟ ବୁଝିବାର ମଧ୍ୟ ସଫଳତା ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆଜି ଆପଣଙ୍କର ଟିକେ ନିଦ୍ରାର ଅଭାବ ମାନେ ଯାହାକି ଆପଣଙ୍କ ପାଇଁ ଟିକେ ଅସୁବିଧା କରିପାରେ, ତେଣୁକରି ଟିକେ ନିଦ୍ରା ଅଭାବକୁ ଅବହେଳା କରନ୍ତୁ ନାହିଁ। କାର୍ଯ୍ୟସ୍ଥଳରେ ଆପଣଙ୍କର ଗୁପ୍ତ ବିରୋଧୀଙ୍କ ପ୍ରତି ଟିକେ ଆଜି ଆପଣଙ୍କୁ ସତର୍କ ରହିବା ଆବଶ୍ୟକ। ଜମି କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ ବିଷୟରେ ଆଜି ଆପଣଙ୍କୁ କିଛି ଶୁଭ ଖବର ମଧ୍ୟ ଶୁଣିବାକୁ ମିଳିପାରେ। ଆଜି ଅନୁଭବୀ ବ୍ୟକ୍ତିଙ୍କର ଟିକେ ପରାମର୍ଶ ଯାହାକି ଆପଣଙ୍କର ଭବିଷ୍ୟତର ନିଷ୍ପତ୍ତିକୁ ସଫଳ କରିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଦୂର ଯାତ୍ରା ପାଇଁ ଯୋଜନା ଯଦି କରିବେ, ଆପଣଙ୍କର ସମୟ ଆଉ ଧନ ସଞ୍ଚୟ ହେବ। ପୁରୁଣା ବନ୍ଧୁଙ୍କ ସହ ସାକ୍ଷାତ ଆଜି ଅନେକ ମାନେ ସ୍ମୃତିକୁ ଆପଣଙ୍କର ତାଜା କରିଦେବ। ସନ୍ତାନଙ୍କ ସଫଳତା ପରିବାରରେ ଗର୍ବ ଆଉ ଖୁସିର ପରିବେଶ ଆଣିଦେବ। ନିଜର ରାଗ କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖିଲେ ଦେଖିବେ ଅନେକ ବିବାଦରୁ ସହଜରେ ବଞ୍ଚିପାରିବେ। ସନ୍ଧ୍ୟା ସମୟରେ ଆଜି ଅଚାନକ ଲାଭ କିମ୍ବା କୌଣସି ପ୍ରକାର ଆପଣଙ୍କୁ ଶୁଭ ଖବର ମଧ୍ୟ ମିଳିପାରେ। ଆଜି ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ଆପଣଙ୍କର ମନ ଲାଗିବ, ଯାହାକି ଆପଣଙ୍କର ମାନସିକ ଶାନ୍ତି ଆଉ ଆପଣଙ୍କୁ ସନ୍ତୋଷ ମିଳିବ। ଶୁଭ ସମୟ ହେଉଛି ଆଜି ଆପଣଙ୍କ ପାଇଁ ସକାଳ 8ଟା 15ରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ ଏବଂ ମେରୁନ୍ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ହଉ କିମ୍ବା ଆମ ଫେସବୁକରେ ଆପଣ ଦେଖିବାକୁ ପାଇବେ। ଧନୁରାଶି, ଜୁଲାଇ 4 ତାରିଖ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କିଛି ନୂଆ ସୁଯୋଗ ଯାହାକି ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ଚାକିରି କ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ଯାହାକି ଆପଣ ସଫଳତାର ସହିତ ମଧ୍ୟ ପୂରଣ କରିବେ। ବ୍ୟବସାୟରେ ଦୂରଦୃଷ୍ଟିପୂର୍ଣ୍ଣ ନିଷ୍ପତ୍ତି ଆପଣଙ୍କର ଆଗାମୀ ଦିନରେ ଭଲ ଲାଭ ମଧ୍ୟ ଦେବ। ଆର୍ଥିକ ସ୍ଥିତି ଉନ୍ନତି ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ପ୍ରତି ଟିକେ ସତର୍କ ରୁହନ୍ତୁ। ପରିବାରର ସଦସ୍ୟଙ୍କ ସହଯୋଗରେ ଅଟକିଥିବା ଘରୋଇ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେବ। ପ୍ରେମ ସମ୍ପର୍କରେ ପରସ୍ପରଙ୍କର ବିଶ୍ୱାସ ବଢ଼ିବ, ସମ୍ପର୍କ ଆହୁରି ମଧୁର ହେବ। ଦାମ୍ପତ୍ୟ ଜୀବନରେ ସାଥୀଙ୍କର ସମର୍ଥନ ଆପଣଙ୍କର ମନୋବଳକୁ ମଧ୍ୟ ବଢ଼େଇବ। ଶିକ୍ଷା କ୍ଷେତ୍ରରେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଆଜି ଦିନଟି ଆପଣଙ୍କର ଅନୁକୂଳ ରହିବ ଆଉ ସ୍ୱାସ୍ଥ୍ୟ ମଧ୍ୟ ଆଜି ଆପଣଙ୍କର ଭଲ ରହିବ। ତଥାପି ଆଜି ଆପଣଙ୍କୁ ଟିକେ ଖାଦ୍ୟ ପାନୀୟର ନିୟମ ଟିକେ ମାନିବା ଜରୁରୀ। ଆପଣଙ୍କର ଆଜି ଦୂରଯାତ୍ରାର ଯୋଗ ମଧ୍ୟ ରହିଛି। ଯାତ୍ରା ପୂର୍ବରୁ ଟିକେ ସମସ୍ତ ଯୋଜନାକୁ ଟିକେ ସଠିକ କରନ୍ତୁ। କାର୍ଯ୍ୟସ୍ଥଳରେ ଆଜି ଆପଣଙ୍କର ତରବର ଯୋଗୁଁ କୌଣସି ପ୍ରକାରର ସାମାନ୍ୟ ଭୁଲ ମଧ୍ୟ ହେଇପାରେ, ତେଣୁ ଏଥିପ୍ରତି ମଧ୍ୟ ଟିକେ ସତର୍କ ରହିବା ନିହାତି ଜରୁରୀ। ଆଉ ଯେକୌଣସି ଗୋଟେ ପୁରୁଣା ବିନିଯୋଗ କରିଥିବେ, ଆଜି ଦେଖିବେ ତାହା ଆଶାଠାରୁ ନିଶ୍ଚିତ ଭଲ ଲାଭ ମଧ୍ୟ ପାଇବେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ଯାହାଙ୍କ ସହିତ ନୂଆ ପରିଚୟ ହେବେ, ତାହା ଫ୍ୟୁଚରରେ ଆପଣଙ୍କର କ୍ୟାରିୟର ପାଇଁ ଲାଭଦାୟକ ରହିବ। ଅନାବଶ୍ୟକ ତର୍କ ବିତର୍କରୁ ଆଜି ଟିକେ ଦୂରରେ ରହିଲେ ଆପଣଙ୍କର ମାନସିକ ଶାନ୍ତି ରହିବ। ଆଉ ସନ୍ତାନଙ୍କ ସଫଳତା ପରିବାରରେ ଆନନ୍ଦ ଆଉ ଗର୍ବର ପରିବେଶ ସୃଷ୍ଟି କରିବ। ଆଜି ଆପଣଙ୍କର ଦୀର୍ଘ ଦିନର ଇଚ୍ଛା ମଧ୍ୟ କୌଣସି ଏକ ପୂରଣ ହେବାରୁ ମନ ଉତ୍ସାହିତ ଆଉ ପ୍ରଫୁଲ୍ଲିତ ରହିବ। ଆଧ୍ୟାତ୍ମିକ କାର୍ଯ୍ୟରେ ସମୟ ଯଦି ଦେବେ, ତାହେଲେ ଆପଣଙ୍କର ଆତ୍ମବିଶ୍ୱାସ ଆଉ ଆପଣଙ୍କର ସକାରାତ୍ମକତା ମଧ୍ୟ ବଢ଼ିବ। ସନ୍ଧ୍ୟାବେଳେ ଶୁଭ ଖବର ପାଇ ଦିନଟି ଆଜି ଆପଣଙ୍କର ଆନନ୍ଦମୟ ଭାବରେ ଶେଷ ହେବ। ଆଜି ଶୁଭ ସମୟ ହେଉଛି ସକାଳ 9:45ରୁ ଦିନ 12ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବାଇଗିଣୀ ରଙ୍ଗ। ଆଜି ଆପଣଙ୍କ ପାଇଁ ତାହା ଅତ୍ୟନ୍ତ ଶୁଭଦାୟକ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଏଥିରେ ଦେଖିବାକୁ ପାଇବେ। ମକର ରାଶି, ଜୁଲାଇ 4 ତାରିଖ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଧୈର୍ଯ୍ୟ ଆଉ ନିଜର ଶୃଙ୍ଖଳାବଦ୍ଧ ଯୋଗୁଁ ଆଜି ଆପଣଙ୍କର କାର୍ଯ୍ୟରେ ସଫଳତା, ଯାହା ବି ଆପଣ କାର୍ଯ୍ୟ କରିବେ ତା ଶିଖରକୁ ନେଇଯିବ। ଚାକିରି କ୍ଷେତ୍ରରେ ଆପଣଙ୍କର ସିନିୟର, ଆପଣ ଯିଏ ବରିଷ୍ଠ ମାନେ ଅଛନ୍ତି, ସେମାନଙ୍କର ବିଶ୍ୱାସକୁ ଆପଣ ଜିତିବେ। ଏହାଦ୍ୱାରା କିଛି ନୂଆ ସୁଯୋଗ ମଧ୍ୟ ପାଇପାରନ୍ତି। ବ୍ୟବସାୟୀ କ୍ଷେତ୍ରରେ ଯୋଜନାବଦ୍ଧ ଭାବରେ ଯଦି ବିନିଯୋଗ କରିବେ, ଦେଖିବେ ଫ୍ୟୁଚରରେ ତାହା ଆପଣଙ୍କ ପାଇଁ ମାନେ ଉଲ୍ଲେଖନୀୟ ଲାଭ ଆଣିପାରେ। ଆର୍ଥିକ ସ୍ଥିତି ସ୍ଥିର ରହିବ, ତଥାପି ଅନାବଶ୍ୟକ ଖର୍ଚ୍ଚରୁ ନିଜକୁ ଟିକେ ଦୂରରେ ରଖନ୍ତୁ। ପରିବାରର ସମସ୍ତଙ୍କର ସହଯୋଗ ମିଳିବ। ଘରର ପରିବେଶ ଆଜି ଆନନ୍ଦମୟ ମଧ୍ୟ ରହିବ। ଆଉ ପ୍ରେମ ସମ୍ପର୍କରେ ସାଥୀଙ୍କର ଭାବନାକୁ ଯଦି ସମ୍ମାନ ଦେବେ, ସମ୍ପର୍କରେ ମଧ୍ୟ ମଧୁରତା ବଢ଼ିବ। ଦାମ୍ପତ୍ୟ ଜୀବନରେ ଛୋଟ ସରପ୍ରାଇଜ ଯାହାକି ମାନେ ଉଭୟଙ୍କ ମଧ୍ୟରେ ଆଜି ଟିକେ ଖୁସି ବଢ଼େଇବ। ଆଉ ଶିକ୍ଷା କ୍ଷେତ୍ରରେ ନିୟମିତ ଅଭ୍ୟାସ ଯାହାକି ଆପଣଙ୍କୁ ଉତ୍କୃଷ୍ଟ ଫଳ ଦେବ। ସ୍ୱାସ୍ଥ୍ୟ ଆଜି ସାଧାରଣତଃ ରହିବ, କିନ୍ତୁ ଆପଣଙ୍କର ଆଜି ଟିକେ ଅଣ୍ଟା କିମ୍ବା ହାଡ଼ରେ କିଛି ସମସ୍ୟା ହେଇପାରେ। କାର୍ଯ୍ୟସ୍ଥଳରେ ଅଧିକ ଦାୟିତ୍ୱ ମିଳିବ। ଆତ୍ମବିଶ୍ୱାସ ଟିକେ ଆଜି ହରାନ୍ତୁ ନାହିଁ। ପୁରୁଣା ଅଟକିଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। ମନରେ ମଧ୍ୟ ଆଜି ସନ୍ତୋଷ ଆସିବ। ଆଜି ଆପଣଙ୍କର ଯାତ୍ରା ସମୟରେ ନିଜର ଟିକେ ଟାଇମ୍ ମ୍ୟାନେଜମେଣ୍ଟକୁ ଯଦି ସଠିକ ରଖିବେ, ତାହେଲେ ଦେଖିବେ କୌଣସି ପ୍ରକାରର ଅସୁବିଧାରୁ ମଧ୍ୟ ଆପଣ ବଞ୍ଚିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ କୌଣସି ଅଜଣା ବ୍ୟକ୍ତିଙ୍କର ମାନେ ପ୍ରଲୋଭନରେ ପଡ଼ି କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତୁ ନାହିଁ। ଜମି କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ ବିଷୟରେ ମଧ୍ୟ ଆଜି ଆପଣଙ୍କୁ ବହୁତ ହି ସକାରାତ୍ମକ ଭଲ ଖବର ମିଳିପାରେ। ଆଉ ବନ୍ଧୁଙ୍କ ସହଯୋଗରେ କିଛି ନୂଆ କାର୍ଯ୍ୟ ଯଦି ଆରମ୍ଭ କରିବେ, ତାହେଲେ ସେଥିରେ ମଧ୍ୟ ଭଲ ସୁଯୋଗ ମଧ୍ୟ ଆସିବ। ସନ୍ତାନଙ୍କର ସଫଳତାକୁ ଦେଖି ଆଜି ପରିବାରରେ ଗର୍ବ ଆଉ ଆନନ୍ଦ ବଢ଼ିବ। ସନ୍ଧ୍ୟାବେଳେ କିଛି ଶୁଭ ସମ୍ବାଦ ଯାହାକି ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ମାନେ କ'ଣ ସନ୍ତୋଷଜନକ ରହିବ। ଧାର୍ମିକ କାର୍ଯ୍ୟରେ ମନ ମଧ୍ୟ ଲାଗିବ, ମାନସିକ ଶାନ୍ତି ଆଉ ଆତ୍ମବଳ ବଢ଼ିବ। ଆଜି ଶୁଭ ସମୟ ରହିବ ସକାଳ 8ଟାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଗାଢ଼ ନୀଳ ଏବଂ ଧୂସର ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଏଥିରେ ଆପଣ ଦେଖିବାକୁ ପାଇବେ। କୁମ୍ଭ ରାଶି, ଜୁଲାଇ 4 ତାରିଖ 2026 ଶନିବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ନିଜର ନୂତନ ଚିନ୍ତାଧାରା ଯାହାକି ଆପଣଙ୍କୁ ଅଚାନକ ଆପଣଙ୍କୁ ସଫଳତା ଦିଗକୁ ନେଇଯିବ। ଆଉ ଚାକିରି କ୍ଷେତ୍ରରେ ଆପଣଙ୍କର ସୃଜନଶୀଳ କାର୍ଯ୍ୟ ଆଜି ପ୍ରଶଂସା ଆଉ ସମ୍ମାନ ମଧ୍ୟ ଆପଣ ପାଇବେ। ବ୍ୟବସାୟରେ କିଛି ଯଦି ନୂଆ ଯୋଜନା କରିବେ, ତାହେଲେ ଆପଣଙ୍କ ପାଇଁ ଆଜି ଲାଭଦାୟକ ରହିବ। କିନ୍ତୁ ଆଜି ଟିକେ ଆପଣ ତରବର ହୁଅନ୍ତୁନି। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ଧୀରେ ଧୀରେ ସୁଧାର ଆସିବ ଆଉ ସଞ୍ଚୟ ପାଇଁ ଭଲ ସମୟ ରହିଛି। ପରିବାରରେ ଖୁସିର ପରିବେଶ ରହିବ, ସମସ୍ତଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ଆଉ ପ୍ରେମ ସମ୍ପର୍କରେ ସାଥୀଙ୍କ ସହିତ ଖୋଲା ମନରେ ଯଦି କଥାବାର୍ତ୍ତା କରିବେ, ଦେଖିବେ ସମ୍ପର୍କରେ ମଧୁରତା ଆଉ ଆହୁରି ମଜବୁତ ହେବ ସମ୍ପର୍କ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କ ପ୍ରତି ଆଜି ବିଶ୍ୱାସ ବଢ଼ିବ, ଘରେ ଆଜି ଶାନ୍ତି ରହିବ। ଆଉ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ କିଛି ନୂଆ ବିଷୟ ଶିଖିବାରେ ମଧ୍ୟ ଆଗ୍ରହ ହେବେ ଏବଂ ଏଥିରେ ସଫଳତା ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ନିୟମିତ ଏକ୍ସରସାଇଜ ବ୍ୟାୟାମ କରିବା ଆପଣଙ୍କ ପାଇଁ ନିହାତି ଲାଭଦାୟକ। କାର୍ଯ୍ୟସ୍ଥଳରେ ସହକର୍ମୀଙ୍କ ସହିତ ଭଲ ବ୍ୟବହାର ଯଦି ରଖୁଛନ୍ତି, ବଡ଼ ସଫଳତା ମଧ୍ୟ ଆଜି ପାଇବେ। ଆଉ ନିଜକୁ ଆଜି ଅନାବଶ୍ୟକ ତର୍କରୁ ଟିକେ ଦୂରରେ ରଖନ୍ତୁ, ଅନ୍ୟଥା ଆପଣଙ୍କର ଟିକେ ମାନସିକ ଚାପ ବଢ଼ିଯିବ। ପୁରୁଣା ମିତ୍ରଙ୍କ ସହିତ ସାକ୍ଷାତ ଯାହାକି ଆପଣଙ୍କ ମନରେ କିଛି ନୂଆ ଉତ୍ସାହ ସୃଷ୍ଟି କରିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯଦି ଆପଣଙ୍କର ଦୂରଯାତ୍ରା ମାନେ ପ୍ଲାନ୍ କରୁଛନ୍ତି, ଆପଣଙ୍କୁ ଭଲ ସୁଯୋଗ ମିଳିବ, ଏହା ଯୋଜନା କରନ୍ତୁ। ଆଉ ଅଭିଜ୍ଞତା ବ୍ୟକ୍ତିଙ୍କର ପରାମର୍ଶ ଆଜି ଆପଣଙ୍କର ନିଷ୍ପତ୍ତିକୁ ସଠିକ ଦିଗ ମାନେ କୁ ନେଇଯିବେ। ଆଉ କିଛି ନୂଆ ପରିଚୟ ହେବେ, ଯାହା ଫ୍ୟୁଚରରେ ଆପଣଙ୍କର କ୍ୟାରିୟର ଆଉ ଆପଣଙ୍କର ବ୍ୟବସାୟରେ ଲାଭଦାୟକ ରହିବ। ସନ୍ତାନଙ୍କର ପ୍ରଗତିକୁ ଦେଖି ଆଜି ପରିବାରରେ ଖୁସି ଆଉ ଗର୍ବ ବଢ଼ିବ। ସନ୍ଧ୍ୟାବେଳେ କିଛି ଶୁଭ ସମ୍ବାଦ ପାଇବେ, ଯାହା ଦିନଟି ଆପଣଙ୍କୁ ସଫଳ ଆଉ ଆନନ୍ଦମୟ ମାନେ ହବ। ଧ୍ୟାନ ଆଉ ପ୍ରାର୍ଥନା କରନ୍ତୁ ଆଜି, ଦେଖିବେ ଟିକେ ମାନସିକ ଶାନ୍ତି ସହ ଆପଣଙ୍କୁ ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଆଉ ଶୁଭ ସମୟ ହେଉଛି ସକାଳ 9ଟା 15ରୁ ଦିନ 11ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଆକାଶୀ ନୀଳ ଏବଂ ବାଇଗଣୀ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି?
ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଏଇ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ମୀନ ରାଶି, ଜୁଲାଇ 4 ତାରିଖ 2026 ଶନିବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଅନ୍ତର୍ଜ୍ଞାନ ଠିକ୍ ନିଷ୍ପତ୍ତି ନେବାରେ ଆପଣଙ୍କୁ ବିଶେଷ ସାହାଯ୍ୟ କରିବ। ଆଉ ଚାକିରି କ୍ଷେତ୍ରରେ ଧୈର୍ଯ୍ୟ ଯଦି ରଖିବେ, ଅପେକ୍ଷା କରିଥିବା ସଫଳତା ଆଉ ପ୍ରଶଂସା ମଧ୍ୟ ଆଜି ପାଇବେ। ବ୍ୟବସାୟରେ ମଧ୍ୟ କିଛି ନୂଆ ଯୋଜନା ଆଜି ଆପଣଙ୍କର ସଫଳ ହେବ। ଆର୍ଥିକ ଲାଭ ମଧ୍ୟ ଆଜି ବଢ଼ିବ। ଆଉ ଧନ ସମ୍ବନ୍ଧୀୟ ବିଷୟରେ ଆଜି ଟିକେ ସତର୍କ ହୋଇ ନିଷ୍ପତ୍ତି ନେଲେ ଯାହାକି ଆପଣଙ୍କର ଭବିଷ୍ୟତରେ ସୁରକ୍ଷିତ ରହିବେ। ପରିବାରରେ ସମସ୍ତଙ୍କର ସହଯୋଗ ମିଳିବ। ଘରେ ସୁଖ ଆଉ ଶାନ୍ତି ମଧ୍ୟ ବଢ଼ିବ। ପ୍ରେମ ସମ୍ପର୍କରେ ସାଥୀଙ୍କ ସହିତ ଆଜି ମନର କଥା ବାଣ୍ଟିଲେ ସମ୍ପର୍କ ଆହୁରି ଗଭୀର ହେବ। ଦାମ୍ପତ୍ୟ ଜୀବନରେ ଆଜି ପରସ୍ପରଙ୍କ ପ୍ରତି ବିଶ୍ୱାସ, ସ୍ନେହ ଆହୁରି ମଜବୁତ ହେବ। ଶିକ୍ଷା କ୍ଷେତ୍ରରେ ଆଜି ଏକାଗ୍ରତା ବଢ଼ିବ। ପ୍ରତିଯୋଗିତାରେ ମଧ୍ୟ ଆଜି ଭଲ ସଫଳତା ମଧ୍ୟ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆଜି ଆପଣଙ୍କୁ ପର୍ଯ୍ୟାପ୍ତ ବିଶ୍ରାମ ଆଜି ଆପଣଙ୍କୁ ନିହାତି ମାନେ ଦରକାର। ଏଥିରେ ଟିକେ ଅବହେଳା କରନ୍ତୁ ନାହିଁ। କାର୍ଯ୍ୟସ୍ଥଳରେ ସହକର୍ମୀଙ୍କ ସହିତ ଭଲ ବ୍ୟବହାର ସମନ୍ୱୟ ରଖିଲେ କାର୍ଯ୍ୟ ସହଜ ହେବ। ଆଉ ଅନାବଶ୍ୟକ ଭାବନାରେ ଆଜି ଟିକେ ସମୟ ନଷ୍ଟ ନ କରି ମାନେ ବର୍ତ୍ତମାନକୁ ନେଇ କାର୍ଯ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ଆଜି ଆପଣଙ୍କ ମନକୁ ଆନନ୍ଦିତ କରିବ। ଆଉ ଯାତ୍ରା ଯୋଗ ମଧ୍ୟ ରହିଛି। ଯାତ୍ରା ପୂର୍ବରୁ ଟିକେ ଆବଶ୍ୟକ ପ୍ରସ୍ତୁତିକୁ ସମ୍ପୂର୍ଣ୍ଣ କରନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଗୁରୁଜନଙ୍କର ପରାମର୍ଶ ନେବା ଆପଣଙ୍କ ପାଇଁ ଭଲ ରହିବ। ଆଉ ସନ୍ତାନଙ୍କର ସଫଳତା ଆଜି ଆପଣଙ୍କର ପରିବାରରେ ଖୁସିର ପରିବେଶ କରିଦେବ। ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ପ୍ରତିଭା ଆଜି ନୂଆ ସୁଯୋଗର ରାସ୍ତା ଖୋଲିବ। ଆଉ ସନ୍ଧ୍ୟାବେଳେ କିଛି ଶୁଭ ସମ୍ବାଦ ପାଇବେ, ଯାହାକି ଆପଣଙ୍କର ଆତ୍ମବିଶ୍ୱାସ ଆଉ ଉତ୍ସାହ ଦୁହେଁ ବଢ଼େଇବ। ଭଗବାନଙ୍କୁ ଯଦି ସ୍ମରଣ କରୁଛନ୍ତି, ତାହେଲେ ମାନସିକ ଶାନ୍ତିର ସହ ଆଜି ଆପଣଙ୍କୁ ସକାରାତ୍ମକ ଶକ୍ତି ମଧ୍ୟ ପାଇବେ। ଶୁଭ ସମୟ ହେଉଛି ସକାଳ 7:30ରୁ 10ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ସମୁଦ୍ରୀ ନୀଳ ଆଉ ହାଲକା ସବୁଜ ରଙ୍ଗ, ଯାହାକି ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ, ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ଆପଣ ଦେଖିବାକୁ ପାଇବେ।